ହେଇଛି କେନ୍ଦ୍ର ମାନେ ବିଜେପି ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ ଯୋଜନା କାର୍ଯ୍ୟକାରୀ ହେଇଛି, କ'ଣ କହିବେ?
ଦେଖନ୍ତୁ, ଆଜି ମୁଁ ଧନ୍ୟବାଦ ଦେବି ଏଠି ଆମର ବାରଙ୍ଗରେ ଆଜି ଏଠି ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଭାରତ ସରକାରଙ୍କର ଯେଉଁ 8 ବର୍ଷ ପୂର୍ତ୍ତି ହେଇଛି, ସେ ଅବସରରେ ଏଠି କାର୍ଯ୍ୟରତ କରୋନା ଯୋଦ୍ଧାମାନଙ୍କୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଆଜି ସେମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାଗଲା, ଯେଉଁମାନେ ନିଜ ଜୀବନକୁ ପାଣି ଛଡ଼େଇକିରି କରୋନା ସମୟରେ ଅଞ୍ଚଳର ଲୋକମାନଙ୍କୁ ବଞ୍ଚେଇଥିଲେ। ଆଜି ପ୍ରଧାନମନ୍ତ୍ରୀ ତାଙ୍କର ଗରିବ କଲ୍ୟାଣ କାର୍ଯ୍ୟକ୍ରମ ସମୟରେ ଗୋଟିଏ ଦିନ ସେଇମାନଙ୍କ ପାଇଁ ସମର୍ପିତ କରିଥିଲେ। ଆଉ ସେଇ ହିସାବରେ ଆଜି ଏଠିକାର କାର୍ଯ୍ୟକର୍ତ୍ତାମାନେ, କରୋନା ସମୟରେ ଯେଉଁମାନେ କାମ କରିଥିଲେ, ସେମାନଙ୍କୁ ଆଜି ସାମ୍ବାଦିକ ବନ୍ଧୁ, ବିଭିନ୍ନ ଅଫିସର, ଆପଣଙ୍କର ଆଶା କର୍ମୀ, ଟିକାଦାନ କର୍ମୀ ସମସ୍ତଙ୍କୁ ଆଜି ଏଠି ସମ୍ବର୍ଦ୍ଧିତ କରିଛନ୍ତି। ଗୋଟେ ଅତି ଉତ୍ତମ କାର୍ଯ୍ୟକ୍ରମ। ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବା ଯେ ଯେଉଁମାନେ ଆଜି ଏ କରୋନା ମହାମାରୀକୁ ଲଢ଼େଇରେ ଜିତିଲେ, ସେମାନଙ୍କୁ ଆଜି ସେ ମନେ ରଖିଛନ୍ତି ଏବଂ ତାର କାର୍ଯ୍ୟକର୍ତ୍ତାମାନଙ୍କ ମାଧ୍ୟମରେ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରୁଛନ୍ତି। ଏ ଗୋଟେ ଅଭିନବ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମକୁ ଘୋଷଣା କରିଥିବାରୁ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ। ତାଙ୍କୁ ଅଶେଷ ଧନ୍ୟବାଦ ଆମେ ଜଣାଉଛୁ ଯେ କରୋନା କବଳରୁ ଆମକୁ ରକ୍ଷା କରିଛନ୍ତି ଏବଂ ଯେଉଁମାନେ ରକ୍ଷା କରିଥିଲେ ତାଙ୍କୁ ଆଜି ମନେ ପକାଇବା ପାଇଁ ପୁଣି ଆମକୁ ପ୍ରେରିତ କରିଛନ୍ତି। ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ହେଇଥିବ।
ଶେଷ ପ୍ରଶ୍ନ, ଯେଉଁ ଓଡ଼ିଆ ଜାତିର ଯେଉଁ ଅଛନ୍ତି, ଘୋଷଣା ହେଇଛନ୍ତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ, କେମିତି ଭାବରେ ଆପଣ ଦେଖୁଛନ୍ତି ଆପଣ ଜଣେ ଓଡ଼ିଆ ହିସାବରେ?
ଦେଖନ୍ତୁ, ଆମେ ସବୁବେଳେ ଦେଖିଛେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେବେଠୁ ସେ ଦେଶ ସମ୍ଭାଳିଲେଣି 2014 ପରଠୁ ସବୁବେଳେ ଓଡ଼ିଆକୁ, ଓଡ଼ିଆ ମାଟିକୁ ପ୍ରାଧାନ୍ୟ ଦେଇଛନ୍ତି, ସମ୍ମାନ ଦେଇଛନ୍ତି। ଆପଣ ଦେଖନ୍ତୁ, ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ, ସେ ଯଦି ଓଡ଼ିଶାରୁ ଜିତି ନଥିଲେ, ତାଙ୍କୁ ଅଲଗା ରାଜ୍ୟରୁ ଜିତେଇକିରି ଓଡ଼ିଶାର ମନ୍ତ୍ରୀ କଲେ। ସେଇଦିନଠୁ ଆମକୁ ଜଣାପଡ଼ୁଥିଲା ତାଙ୍କର ଓଡ଼ିଆ ପ୍ରୀତି, ଜଗନ୍ନାଥଙ୍କ ପ୍ରତି ତାଙ୍କର ଭଲ ପାଇବା, ତାଙ୍କର ପ୍ରେମ। ଓଡ଼ିଶାର ଚାରି ଚାରି ଜଣଙ୍କୁ ରାଜ୍ୟପାଳ କରାଇବା, ପ୍ରଥମ ପାଳିରେ ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମନ୍ତ୍ରୀ କରିବା, ଦ୍ୱିତୀୟ ପାଳିରେ ତିନି ଜଣଙ୍କୁ ମନ୍ତ୍ରୀ କରିବା ଏବଂ ଆଜି ସର୍ବଶେଷରେ ଜଣେ ଓଡ଼ିଆ ଝିଅ, ଆଦିବାସୀ ଝିଅକୁ ନେଇକରି ଭାରତ ବର୍ଷର ଶୀର୍ଷ ସ୍ଥାନରେ ବସେଇବା, ଇଏ ଗୋଟେ ଅବିଶ୍ୱସନୀୟ କାର୍ଯ୍ୟ ଆଜି କରିଛନ୍ତି, ଯାହା କାରଣରୁ ଆମେ କେତେ ବି ଧନ୍ୟବାଦ ଦେଲେ ସେ ଧନ୍ୟବାଦ କମ୍ ହେବ। ଆମମାନଙ୍କର ଗର୍ବ, ଗୌରବ ଯେ ଆମେ ଜଣେ ଓଡ଼ିଆ ଝିଅକୁ ଆଜି, ଓଡ଼ିଆ ଆଦିବାସୀ ଝିଅକୁ ଆଜି ଭାରତ ବର୍ଷର ରାଷ୍ଟ୍ର ମୁଖ୍ୟ ହିସାବରେ ଆମେ ଦେଖିବା, ଇଏ ଆମ ସମସ୍ତଙ୍କ ପାଇଁ ଆଜି ଗୋଟେ ଗୌରବର ବିଷୟ। ଭଗବାନ ଆମେ ନିକଟରେ ପ୍ରାର୍ଥନା କରୁଛୁ, ନରେନ୍ଦ୍ର ମୋଦି ଯିଏ ଓଡ଼ିଶା ପାଇଁ ଏତେ କଥା ଭାବୁଛନ୍ତି, ଭଗବାନ ତାଙ୍କୁ ଆହୁରି ଦୀର୍ଘାୟୁ କରନ୍ତୁ, ଆହୁରି ଭଲ ଶାସନ ସେ କରନ୍ତୁ ଆଉ ଓଡ଼ିଶାକୁ ଏଭଳି ସବୁବେଳେ।